ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। କଟକ ନରସିଂହପୁର ଚମ୍ପେଶ୍ୱର ହାଇସ୍କୁଲର ଡାଇମଣ୍ଡ ଜୁବୁଲି ଉତ୍ସବର ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ଥିଲେ। ଶିଶୁମାନଙ୍କର ଦେଶର ଭବିଷ୍ୟତ ଓ ରାଷ୍ଟ୍ର ନିର୍ମାଣରେ ବିଶେଷ ଭୂମିକା ରହିଛି ବୋଲି ମନ୍ତ୍ରୀ ମତ ଦେଇଛନ୍ତି। ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତିନୋଟି ବିଦ୍ୟାଳୟର ତିନୋଟି ଉତ୍ସବକୁ ଏକତ୍ରିତ କରି ଆଜି ଯେଉଁ ପାଳନ କରାହେଉଛି, ଆଉ ମୋର ଏଠି ଆସିବା ପରେ ନିଶ୍ଚୟ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଠି ମହା ଆଡ଼ମ୍ବରରେ ଏ golden jubilee, silver jubilee, sorry, diamond jubilee, silver jubilee, platinum jubilee ଏ ପାଳନ କରାଯାଇଛି। ନିଶ୍ଚୟ ଏଠିର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଆକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ମହା ଆଡ଼ମ୍ବରରେ ଆୟୋଜନ କରିଛନ୍ତି ଏବଂ ଇଏ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବି ସୃଷ୍ଟି ହେବ।
ବଲାଙ୍ଗୀର ପାଟଣାଗଡ଼ରେ ଆସନ୍ତା ଜାନୁଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରଥମେ ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ ମନ୍ଦିରକୁ ଯାଇ ନିମନ୍ତ୍ରଣ ପରେ ପୂଜାପାଠ ସହିତ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି।
ଆମର ଧନୁଯାତ୍ରା ଶୁଭାରମ୍ଭ ହେଲା ଆଉ ଜାନୁଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହେବ। ଆଉ ପାଟଣାଗଡ଼ ମଥୁରା ନଗରୀ ଏବଂ ଆମର ଉଲବାଟା ଗୋପପୁର ହେବା। ତେଣୁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ସବୁ ପାଟଣାଗଡ଼ ଅଞ୍ଚଳ ସବ୍ ଡିଭିଜନ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ପ୍ରତିଦିନ ସନ୍ଧ୍ୟାରେ ପାଟଣାଗଡ଼ ଏବଂ ଦିନବେଳା ଆମର ଗୋପପୁର ଯେନ୍ ଉଲବାକେ ଯାଇକରି ସବୁ ଆମର ଏଇ ଧନୁଯାତ୍ରାକେ ଉପଭୋଗ କରିବେ।
କିନ୍ନରଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିବା ସହ ଥାନାରେ ଏତଲା ଦେଲେ ଅନ୍ୟ ଏକ କିନ୍ନର ଗୋଷ୍ଠୀ। ଭଦ୍ରକ ସହରରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ହତ୍ୟା ଧମକ ଦିଆଯାଇଥିବା ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଏକ କିନ୍ନର ଗୋଷ୍ଠୀ। ଶତାଧିକ କିନ୍ନର ଭଦ୍ରକ ସହରାଞ୍ଚଳ ଥାନାରେ ଆସି ଅଭିଯୋଗ କରିଛନ୍ତି।
ଆମର କିଛି ପିଲା କାଲି ଆସୁଥିବା ରାସ୍ତାରେ, ସନ୍ଧ୍ୟା ସମୟରେ ଆସୁଥିବା ସମୟରେ ରାସ୍ତାରେ ସେମାନଙ୍କୁ ଅଟକାଇ ଅଟୋ ଷ୍ଟାଣ୍ଡରେ ନିଜେ ସେଫ୍ଟିରେ ରହି କିଛି ପିଲାକୁ ପଠେଇ ଆମର ଦୁଇ ଜଣ କିନ୍ନର ମାନେ ଭଉଣୀ ମୋ ଶିଷ୍ୟମାନଙ୍କୁ ତାଙ୍କର କିଛି ପଇସା ଏବଂ ତାଙ୍କ ମୋବାଇଲ, କିଛି କାନଫୁଲ, ଚେନ୍ ପେନ୍ ଏମିତି ଲୁଟି ନେଲେ। ତାଙ୍କୁ ମାରଧର କରିକିରି ତାଙ୍କୁ କହିଲେ, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ତମେ ଚାଲିଯାଅ, ନହେଲେ ତ ତମେ କାଲିକି ଦେଖାଦେଲେ ତମେ ଜୀବନ ମାନେ ମାରିଦେବୁ।
ବିବାଦ ଘେରରେ 64 ଯୋଗିନୀ ମହୋତ୍ସବ। ବାଲିଅନ୍ତା ଥାନା ହୀରାପୁର ଗ୍ରାମ 64 ଯୋଗିନୀ ପୀଠରେ ଉତ୍ତେଜନା ଦେଖାଦେଇଛି। ମଞ୍ଚ ପ୍ରସ୍ତୁତ ହେବା ପୂର୍ବରୁ ମଞ୍ଚ ଉପରେ ଧାରଣା। ମନ୍ଦିର ଟ୍ରଷ୍ଟି ଗ୍ରାମ କମିଟି ଉପେକ୍ଷା କରି ନୃତ୍ୟ ପ୍ରତିଭା ଏହି ମହୋତ୍ସବ କରୁଥିବା ଅଭିଯୋଗ ଆଣିଛନ୍ତି ଧାରଣାଧାରୀ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅତିଥି ଭାବେ ଚୟନ କରାଯାଇ ନାହିଁ, ଯେଉଁଥିପାଇଁ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିବା ସହ ମହୋତ୍ସବ ସ୍ଥଳରେ ଧାରଣାରେ ବସିଛନ୍ତି। ଗଣ୍ଡଗୋଳ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଆମେ ଚାହୁଁଛୁ ଏଟାକୁ ବନ୍ଦ କଲେ ଆମର ଡେଟ୍ ଫିକ୍ସ ଆମର ହେବ ନା। 64 ଯୋଗିନୀ ମହୋତ୍ସବଟା କେବଳ ଗ୍ରାମବାସୀ କରିବେ, ବାହାର ଲୋକ ଏଠି କେହି କରିପାରିବେନି, ବାହାର ଲୋକ ଏଠି କେହି କରିପାରିବେନି। ହଁ, ବିରୋଧ କରିବୁନି ଆଉ କେମିତି? ଆମେ ଆଇନ ଆଶ୍ରୟ ନେଉଛୁ, ଯାହା ହେବ।
ଆମେ ଧାରଣା ଏ ଯଦି କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ବିନିକା ସେଣ୍ଟ ଭ୍ୟାଲି ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଯେନ୍ ସ୍ୱାଗତ ସଙ୍ଗୀତ କହିଥିଲେ, ସଂସ୍କୃତରେ କହିଥିଲେ, ଆମର ସଂସ୍କୃତିକେ ପୁରା ପ୍ରତିପାଦିତ କରିଥିଲେ ଏବଂ ଏତେ ଲୋକ, ଏତେ ମା ବାପା ମାନେ ଆସିଛନ୍, ଗାର୍ଡ଼ିଆନ୍ ମାନେ ଆସିଛନ୍, ଦେଖିକିରି ବହୁତ ଖୁସି ଲାଗିଲା ଏବଂ ସ୍କୁଲଟାର ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ଏଇଟା ମୋର ବିଶ୍ୱାସ ହେଲା ଆଜି।
ଆମେ 2 ମାସ ହେଲାନ ପ୍ରିପାରେସନ୍ କରୁଥିଲୁ ଆନୁଆଲ୍ ଫଙ୍କସନ୍ ଲାଗି, ଆର୍ ଆଜି ଆମର୍ ସ୍କୁଲକେ ବହୁତ ବଢ଼ିଆ ବି ଲାଗଲା। ଜିଲ୍ଲାପାଳ ଆସିଥିଲେ, ଆମର୍ ସ୍କୁଲକେ ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ସମସ୍ତଙ୍କୁ। ବଢ଼ିଆ ସେ ଭଲସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଲେ ଆଉ ଡାନ୍ସ ବି ପରଫର୍ମାନ୍ସ ମାନେ ବି ସବୁ ମସ୍ତ ଥିଲା।